ବିଧାନସଭା ପରିସର ଗାର୍ଡ ଅଫ୍
କାହିଁ ରେକର୍ଡ ମାରିଦେଲା ସେ?
ଆରେ ରେକର୍ଡ ପା ସେ ଇଂଲିଶ ପଢି ଯାଇ ନେଇଛି ଆଉ ରେକର୍ଡ ମାଇଲେ ଯିବ ନ ମାଇଲେ।
ରାଜ୍ୟପାଳ ଗାର୍ଡ ଦଳ ନେତା ମଧ୍ୟ ତାପରେ ପ୍ରତିକ୍ରିୟା ରଖିବେ। ଧନ୍ୟବାଦ ଆଲୋଚନା ମଧ୍ୟ ହୋଇଛି, 2 ଦିନ ଧରି ରହିଛି। ତ ବର୍ତ୍ତମାନ ସମୟରେ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି ରାଜ୍ୟପାଳଙ୍କୁ ଏବଂ ସେ ଚିତ୍ର ଆପଣ ବର୍ତ୍ତମାନ
ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି ବିଧାନସଭା ପରିସରରେ ଏବଂ ଏହାପରେ ସିଧାସଳଖ ଭାବରେ ମଧ୍ୟ ଗଭର୍ଣ୍ଣର ତାଙ୍କର ଯେଉଁ ବିଧାନସଭାରେ ଅଭିଭାଷଣ ରଖିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆଜି ବଜେଟ୍ ଅଧିବେଶନର ପ୍ରଥମ ଦିନ ଏବଂ ଯେଉଁ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଯାହା ବିଧି ବ୍ୟବସ୍ଥା ରହିଛି, ସେ ଅନୁସାରେ ଆପଣ ଦେଖୁଥିବେ ଯେ ପ୍ରୋଟୋକଲ ଅନୁସାରେ ତାଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ଏହା ପରବର୍ତ୍ତୀ ସମୟରେ।
ପୁରା ଷ୍ଟାଣ୍ଡିଂ ଦେଖ, ଏଠୁ ଆସିଲା ପୁରା ସିଧା ଆଉ
ହୁଁ। ଆସିଲା।
କାଟି ନାହାନ୍ତି।
ଯେ ଯେଉଁଭଳି ଭାବରେ ଗାର୍ଡ ଅଫ୍ ଅନରର ଇଏ ଚିତ୍ର ଆପଣ ଦେଖୁଛନ୍ତି, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି ଏବଂ ତାଙ୍କଠୁ ଯେଉଁଭଳି ଭାବରେ ଅଭିବାଦନ ମଧ୍ୟ ଗ୍ରହଣ କରିଛନ୍ତି ରାଜ୍ୟପାଳ। ତ ରାଜ୍ୟପାଳ ବର୍ତ୍ତମାନ ଯେଉଁଠି ଗାର୍ଡ ଅଫ୍ ଅନର ଦିଆଯିବା ମଞ୍ଚ ପ୍ରସ୍ତୁତ ହେଇଛି, ସେଠାକୁ ଯାଉଛନ୍ତି ଏବଂ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯେ ବାଚସ୍ପତିଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି। ଏ ସମୟରେ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପରେ ବର୍ତ୍ତମାନ ଶେଷ ହୋଇଛି ଗାର୍ଡ ଅଫ୍ ଅନର ପ୍ରକ୍ରିୟା ଏବଂ ବର୍ତ୍ତମାନ ସେ ରାଜ୍ୟପାଳ ହରିବାବୁ
ହେଲେ କହିଗଲେ ମୋ ଫଟୋଟା ହବ ନା, ମତେ କାହିଁ ଡିଷ୍ଟର୍ବ କଲେ ମୁଁ ଜାଣିପାରିବିନି। ଆଁ
ମୁଖ୍ୟମନ୍ତ୍ରୀ ଆଇଲେ ଏଇ ଯୋଉ ଇଏ ନବୀନ ପଟ୍ଟନାୟକ
କେତେବେଳେ ମୁଖ୍ୟମନ୍ତ୍ରୀ ଆଇଲା ବା?
ସେ ଠିଆ ହେଇଥିଲେ ସବୁ।
ନବୀନ ପଟ୍ଟନାୟକ କାଇଁ ବାଜିବ ସାଇରନ୍ ବାଜୁଛି?
ଆଉ
ବାଜୁଛି।
ଏବଂ ମଧ୍ୟ ସେ ଦେଖୁଥିଲେ କିଭଳି ଭାବରେ ଅଭିବାଦନ ଗ୍ରହଣ କରୁଛନ୍ତି ରାଜ୍ୟପାଳ ବିଧାନସଭା ପରିସରରେ। ଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଓଡ଼ିଶା ବିଧାନସଭା ପରିସରକୁ ରାଜ୍ୟପାଳ ହରିବାବୁ କମ୍ଭମପାଟି ଆସି ପହଞ୍ଚିଛନ୍ତି। ପ୍ରଥମେ ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଭିବାଦନ ଗ୍ରହଣ କରୁଛନ୍ତି ରାଜ୍ୟପାଳ ଏବଂ ଏହା ପରେ ପରେ ଗୃହକୁ ଯିବେ, ଗୃହରେ ଅଭିଭାଷଣ ରଖିବେ। ଯାହା ସମୟ ପୂର୍ବରୁ କୁହାଯାଇଥିଲା, ସେ ଏଗାରଟା
ମୋବାଇଲ ପଶିଲା, ମୋବାଇଲ।
ପହଞ୍ଚିବେ ଏବଂ ଆଉ
କଣ ଲାଇଭ୍ ମତେ କହିବା ଦରକାର, ଲାଇଭ୍ ନଉଛନ୍ତି ମୁଁ ଜାଣିବି କେମିତି?
ସେମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ। ଗଭର୍ଣ୍ଣର ସ୍ପିଚ୍ ଆରମ୍ଭ ହେବ ଏବଂ ପାଖାପାଖି ଏକ ଘଣ୍ଟା ଧରି ରହିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ।
କଣ ୟାର, ସମସ୍ତଙ୍କୁ ଟାଇମ୍ ଲାଗିବ।
ଟାଇମ୍ ଟାଇମ୍।